ଜଗନ୍ନାଥ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାତ ଜଗନ୍ନାଥର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଆଲୋଚନାକୁ ଆହୁରି ରସାଳ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ ତଥା ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ସାର୍। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ପ୍ରବକ୍ତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ସାର୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ମହାପ୍ରଭୁ କରିଛନ୍ତି ଯାତ୍ରା। ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ରଥଯାତ୍ରା, ତ୍ରେତୟାରେ ହେଇଥିଲା ଧନୁଭଙ୍ଗ ଯାତ୍ରା, ଦ୍ୱାପରେ ପ୍ରଭୁ କରିଥିଲେ ଧନୁଯାତ୍ରା, ଆଉ ଏବେ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଛନ୍ତି ଦ୍ୱାଦଶ ଯାତ୍ରା। ଏହି ଦ୍ୱାଦଶ ଯାତ୍ରାର ପର୍ବରେ ଆମେ ଆଲୋଚନା କରୁଥିଲେ ସ୍ନାନ ଯାତ୍ରା। ସାର୍, ଏହି ସ୍ନାନ ଯାତ୍ରାରେ ରାଘବ ଦାସ ମଠ ଏ ଟାହିଆ କାହିଁକି ଦିଏ?
ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର କୌଣସି ଯାତ୍ରା ବା ଲୀଳା କଥାକୁ ଆମେ ସ୍ମରଣ କରିବା, ତା ପଛରେ କୌଣସି ନା କୌଣସି କାରଣକୁ ଅବଶ୍ୟ ଆମେ ପାଇବା। ଅତୀତର କିମ୍ବଦନ୍ତୀ ଏବଂ ଅତୀତର ଇତିହାସ, ଜନମାନସର ଅଭିବ୍ୟକ୍ତିକୁ ଯଦି ଆମେ ଅଧ୍ୟୟନ କରିବା, ଆମେ ଦେଖିବା ଯେ ଥରେ ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଗଲେ ଜଳକ୍ରୀଡ଼ା କରିବା ପାଇଁ, ଚନ୍ଦନ ଯାତ୍ରା କରିବା ପାଇଁ, ସେତେବେଳେ ସେଇ ନୌକା ବିହାର କରୁ କରୁ ମଦନମୋହନ ତ ଯାଆନ୍ତି, ଶ୍ରୀଦେବୀ ଭୂଦେବୀ ଯାଆନ୍ତି, ପଞ୍ଚୁ ପାଣ୍ଡବ ଯାଆନ୍ତି, ଏମାନେ ତ ସମସ୍ତେ ମିଶିକି ଯାତ୍ରା କରିବେ ନା। ତେଣୁ ସେଠି ନରେନ୍ଦ୍ର ପୁଷ୍କରିଣୀରେ ମଦନମୋହନ ଶରୀର ଭିତରକୁ ଖସି ପଡ଼ିଲେ। ମନ୍ଦିରର ରୀତିନୀତି ନିୟମ ଅନୁଯାୟୀ ଯଦି ମଦନମୋହନ ଶ୍ରୀମନ୍ଦିରକୁ ନ ଫେରିବେ, ତାହେଲେ ଜଗନ୍ନାଥଙ୍କର ଅନ୍ୟାନ୍ୟ ନୀତିକାନ୍ତି କିଛି ହେଇପାରିବ ନାହିଁ। ସେତେବେଳେ ତଦାନୀନ୍ତନ ଗଜପତି ମହାରାଜ ବଡ଼ ପ୍ରମାଦ ମଣିଲେ। ସେ ଚିନ୍ତା କଲେ ଏବଂ ସମସ୍ତଙ୍କ ସହିତ ପରାମର୍ଶ କଲେ ଯେ ଅବିକଳ ଏଇଭଳି ମଦନମୋହନ ମୂର୍ତ୍ତି ଆଉ କେଉଁଠି ମିଳିବ କି? ତତ୍କ୍ଷଣାତ୍ ଅନେକ ମଠାଧୀଶ ଥିଲେ ଏବଂ ଆମର ରାଘବ ଦାସର ମଠାଧୀଶ କହିଲେ ଯେ ମଣିମା, ଆମ ମଠରେ ଅବିକଳ ସେମିତି ମଦନମୋହନଙ୍କର ପ୍ରତିମା ରହିଛନ୍ତି, ତାହେଲେ ତାଙ୍କୁ ଏ ସ୍ଥାନକୁ ଅଣାଯାଉ। ଏବଂ ମଦନମୋହନଙ୍କୁ ସେଠି ଯେତେବେଳେ ସାମିଲ କରିଦିଆଗଲା ଆଉ ସମାରୋହରେ ପୁଣି ଜଗନ୍ନାଥ ସ୍ୱାମୀ ଫେରିଲେ ଶ୍ରୀମନ୍ଦିରକୁ। ତାପରେ ସମସ୍ତ ନୀତିକାନ୍ତି ଯେମିତି ପୂର୍ବବତ ଚାଲିଥିଲା। ଏଥିରେ ଗଜପତି ମହାରାଜ ଭାରି ପ୍ରୀତ ଏବଂ ପ୍ରସନ୍ନ ହୋଇଗଲେ। ସିଏ ରାଘବ ଦାସ ମଠର ମହନ୍ତ ମହାରାଜଙ୍କୁ କହିଲେ ଯେ ଆପଣ କିଛି ଗୋଟେ ବିଶେଷ ସେବା ଯଦି ମାଗି ନେବା କଥା ମାଗି ନିଅନ୍ତୁ। ସେଠୁ ସିଏ କହିଲେ ଯେ ମହାରାଜ, ମୁଁ ଏହା ଚିନ୍ତା କରୁଛି ଯେ ଜଗନ୍ନାଥ ସ୍ୱାମୀ ଯେତେବେଳେ ଆସୁଛନ୍ତି, ପାଟଡୋରି ତାଙ୍କୁ ଲାଗି ହେଉଛି ଏବଂ ଯେତେବେଳେ ପହଣ୍ଡି କ୍ରମରେ ଆସୁଛନ୍ତି, ମୋତେ କାହିଁ ମହାପ୍ରଭୁଙ୍କୁ ଆଉ ଟିକେ ଆକର୍ଷଣୀୟ କରିବା ପାଇଁ ଭାରି ଇଚ୍ଛା ହେଉଛି। ତାଙ୍କ ମସ୍ତକରେ ତ ମୁକୁଟ ନାହିଁ, ତେବେ ମୁଁ ଫୁଲର ଗୋଟିଏ ମୁକୁଟ, ମୟୂର ପୁଚ୍ଛାକାରର ଗୋଟେ ଆବରଣ ତିଆରି କରିବା ପାଇଁ ଚାହୁଁଛି ଏବଂ ମହାପ୍ରଭୁ ଭାରି ସୁନ୍ଦର ଏବଂ କମନୀୟ ରମଣୀୟ ଦିଶନ୍ତେ। ଆପଣ ଯଦି ଏଥିପାଇଁ ଅନୁମତି ଦିଅନ୍ତେ, ତାହେଲେ ମୁଁ କୃତ୍ୟକୃତ୍ୟ ହୁଅନ୍ତି। ଗଜପତି ମହାରାଜ ଅନୁମତି ଦେଇଥିଲେ ଏବଂ ସେଇଦିନ ଠାରୁ ଇଏ ପ୍ରତ୍ୟେକ ଯାତ୍ରାରେ ଆପଣ ଦେଖିବେ ଧରିତ୍ରୀ ମ୍ୟାଡ଼ାମ, ସେ ସ୍ନାନ ଯାତ୍ରା ହେଉ ଏବଂ ତାଙ୍କର ନୀଳାଦ୍ରି ବିଜେ ହେଉ, ବାହୁଡ଼ା ଯାତ୍ରା ହେଉ, ସେ ସମସ୍ତ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସିବେ, ପୁଣି ଯେତେବେଳେ ଫେରିବେ, ସେତେବେଳେ ଟାହିଆ ଯୋଗେଇ ଆସିଛନ୍ତି ରାଘବ ଦାସ ମଠ।
ପଣ୍ଡିତଜୀ, ବିଶେଷତଃ ପହଣ୍ଡି ଦୁଇ ପ୍ରକାରର ବୋଲି ଆମେ ଶୁଣିଛୁ, ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡି। ୟା ଭିତରେ ତଫାତ ପ୍ରଭେଦ କ'ଣ?
ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଏ ଯେଉଁ ପହଣ୍ଡିର ବ୍ୟବସ୍ଥା, ଇଏ ହେଲା ଦୁଇ ପ୍ରକାର, ଯାହା ଆପଣ କହିଲେ। ତେବେ ଏ ଦୁଇ ପ୍ରକାର ଏଇଥିପାଇଁ, ବିଶେଷତଃ ମହାପ୍ରଭୁ ଯେତେବେଳେ ଯାତ୍ରାରେ ବାହାରକୁ ବାହାରନ୍ତି, ସେତେବେଳେ ପ୍ରତ୍ୟେକ ପହଣ୍ଡି ଗୁଡ଼ିକ ହେଉଛି ଧାଡ଼ି ପହଣ୍ଡି। ଯେମିତି ଏଠି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଶ ମାନସ ଲୀଳୟା, ମଣିଷ ଲୀଳା କରୁଛନ୍ତି। ମଣିଷ ଜନ୍ମ ହେଲେ ଗାଧେଇବ, କାରଣ ଗୋଟେ ପିଲାଟେ ଜନ୍ମ ହେବ, ସେ ହଠାତ୍ ତାର ବାପା ମା କ'ଣ କରିବେ? ସେ ଗାଧେଇବେ। ସେମିତି ମହାପ୍ରଭୁଙ୍କୁ ଯେତେବେଳେ ଯାତ୍ରାରେ ବାହାରିବେ, ସେତେବେଳେ କେମିତି ଶୀଘ୍ର ବାହାରିବେ, ତା ପଛକୁ ତା ପଛ, ତା ପଛକୁ ତା ପଛ, ସାତ ପାହାଚରେ ପହଞ୍ଚିଲା ବେଳକୁ ଜଣେ ବିଗ୍ରହ, ତା ପଛରେ ଆଉ ଜଣଙ୍କର ହେଉଛନ୍ତି ମଙ୍ଗଳାର୍ପଣ ପଡ଼ିଥାଏ, ସେ ମଧ୍ୟ ବିଜେ ହେଇଯିବେ। ଏଇ ପ୍ରକାର ଭାବରେ ଧାଡ଼ି ପହଣ୍ଡି ହେଇଥାଏ ଦୁଇଟା ଯାକ ସ୍ଥାନରେ। ଖାଲି ଯେ ହେଉଛନ୍ତି ନୀଳାଦ୍ରିରୁ ବାହାରିବେ ସେତିକି ନୁହଁ, ଏ ଧାଡ଼ି ପହଣ୍ଡିର ବ୍ୟବସ୍ଥା ରଥଯାତ୍ରା ଦିନ ମଧ୍ୟ ସେଇଭଳି ଭାବରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ବାହାରନ୍ତି ଏବଂ ଗୁଣ୍ଡିଚା ଘରୁ ପ୍ରତ୍ୟାବର୍ତ୍ତନ ସମୟରେ ମଧ୍ୟ ଧାଡ଼ି ପହଣ୍ଡିରେ ବାହାରନ୍ତି। କେବଳ ପ୍ରଭୁ ଯେତେବେଳେ ଫେରନ୍ତି, ଫେରିବା ପହଣ୍ଡି ଗୁଡ଼ିକ ହେଉଛି ଗୋଟି ପହଣ୍ଡି। କାରଣ ଆମେ ଯେତେବେଳେ କାମ ସାରିଦିଏ, କୌଣସି ଯାତ୍ରାରେ ଯାଏ, ସେତେବେଳେ ଆମ କାମ ସରିଗଲା ପରେ ଆଉ ସମୟ ଆମେ ଦେଖେ ନାହିଁ, ହଁ ଘରେ ତ ପହଞ୍ଚିବା ଆଉ କ'ଣ। ତେଣୁ ସେମିତି ଭଗବାନ ମହାପ୍ରଭୁ ଏଠି ନିରାଟ ଭାବରେ ଦେଖିବାକୁ ଗଲେ ଭଗବାନଙ୍କର ଏ ରୀତିନୀତି ଲୀଳାକୁ ଯିଏ ଦର୍ଶନ କରିବ, ସିଏ ସର୍ବପ୍ରଥମରେ ଗୋଟିଏ ମହାମାନବ ହେଇଯିବ। କାରଣ ସେଇ ପ୍ରକୃତ ମାନବ ଆମେ ମଣିଷ ଖାଲି ହେଇଛେ, ଏପର୍ଯ୍ୟନ୍ତ ପ୍ରକୃତ ମାନବ ହେଇନଥାଏ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଏହା ହିଁ ଉଦ୍ଘୋଷଣ କରୁଛନ୍ତି, ପ୍ରଭୁଙ୍କର ରୀତିନୀତିକି ଦର୍ଶନ କଲେ ନିଶ୍ଚିତ ଆମେ ମୁକ୍ତି ପାଇବା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପ୍ରଭୁ ମାନବୀୟ ଲୀଳାରେ ଯାତ୍ରା କାଳରେ ତରବ ରହିକିରି ବାହାରି ଯାଆନ୍ତି, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଗୋଟି ପହଣ୍ଡିରେ ଜଣେ ବିଗ୍ରହ ତାଙ୍କର ଆସ୍ଥାନ ବା ସିଂହାସନକୁ ମଣ୍ଡନ କରିସାରିଲା ପରେ ଆଉ ଜଣେ ବିଗ୍ରହ ଯେହେତୁ ବାହାରିବେ, ତେଣୁ ସେଇଟାକୁ ଗୋଟି ପହଣ୍ଡି ବୋଲି କୁହାଯାଏ। ଯେତେବେଳେ ବାହାରୁ ଭିତରକୁ ଯିବେ ସେତେବେଳେ ହେବ ଗୋଟି ପହଣ୍ଡି। ଯେଉଁ କଥା ପଣ୍ଡିତଜୀ କହିଲେ, ଯେତେବେଳେ ଭିତରୁ ବାହାରକୁ ବାହାରିବେ ସେତେବେଳେ ହେବ ଧାଡ଼ି ପହଣ୍ଡି।
ଆଚ୍ଛା, ଯଦି ସ୍ନାନ କରିବା କଥା ଗର୍ଭଗୃହରେ ବି କରିବା କଥା, କିନ୍ତୁ ସ୍ନାନ ବେଦୀରେ ହିଁ କାହିଁକି ସ୍ନାନ କରାଯାଏ?
ଆଉ ଇଏ ହେଉଛନ୍ତି ଅତୀବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା ପଚାରିଲେ। କାରଣ ମହାପ୍ରଭୁଙ୍କର ବର୍ଷ ସାରା ସ୍ନାନ ହେଉଛି ଏବଂ ବର୍ଷ ସାରା ଯେଉଁ ସେବକମାନେ ମହାପ୍ରଭୁଙ୍କୁ ନିତ୍ୟ ସ୍ନାନ କରନ୍ତି, ସେମାନେ ହେଉଛନ୍ତି ସ୍ନାନ ପୂର୍ଣ୍ଣମୀରେ ଇଏ ମହାସ୍ନାନ କରନ୍ତି ନାହିଁ। କାରଣ ଇଏ ମହାସ୍ନାନକୁ ନେଇକରି ଗୋଟେ ଯାତ୍ରା ହେଇଯାଇଛି। କାରଣ ମହାସ୍ନାନ ଶବ୍ଦ ବି ଉଚ୍ଚାରଣ କଲେ, କାରଣ ଜଗନ୍ନାଥ ସଂସ୍କୃତି ଏଭଳି ଗୋଟିଏ ସଂସ୍କୃତି, ଇଏ ଗୋଟିଏ ଶବ୍ଦରେ ଅନେକ ପ୍ରକାରର ହେଉଛନ୍ତି ନୀତିକି ବୁଝେଇବ। କାରଣ ମହାସ୍ନାନ କହିଲେ ମଧ୍ୟ ଛୁଆଁ ମହାସ୍ନାନ ଅଛି, ପାହାଡ଼ା ମହାସ୍ନାନ ଅଛି। କୌଣସି ପ୍ରକାର ତା ଭିତରେ ଯଦି ଅପ୍ରୀତିକର ପରିସ୍ଥିତି, କିଏ ବାନ୍ତି କଲା, ଛେପ ପଡ଼ିଲା ଇତ୍ୟାଦି ଏସବୁ, ରକ୍ତ କୌଣସି ପଡ଼ିଲେ, ଇଏ ମଧ୍ୟ ମହାପ୍ରଭୁଙ୍କର ସ୍ନାନରେ ବୁଝାଯାଏ, ତାକୁ ମହାସ୍ନାନ ନୀତି କୁହାଯାଏ।
ବଡ଼
କିନ୍ତୁ ଯାହାକି ଯେଉଁ ପ୍ରଖ୍ୟାତ ସ୍ନାନ ଯାତ୍ରା କଥା ଆଜି ଆମେ ଆଲୋଚନା କରୁଛେ, ଯେହେତୁ ପ୍ରଭୁ ଜାତ କରୁଛନ୍ତି, ସବୁଠାରୁ ଆଶ୍ଚର୍ଯ୍ୟ କଥା ଭଗବାନ ଗାଧେଇବେ, ତାକୁ ନେଇକରି ଗୋଟେ ଜାତ, ଇଏ କ'ଣ କମ କଥା? ତେଣୁ ଭଗବାନ ଗାଧେଇବେ ବୋଲି ତୀର୍ଥମାନେ ମନକୁ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ତାଙ୍କୁ କାହାକୁ କେହି ଡାକନ୍ତିନି। କାରଣ ସବୁ ତୀର୍ଥମାନେ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଅନୁଗମନ କରିବେ। କେଉଁଠି ପହଞ୍ଚିବେ? ଭଗବାନଙ୍କର ସୁବର୍ଣ୍ଣ କୂଅରେ। କାରଣ ପ୍ରତ୍ୟେକ ଦିନର ସ୍ନାନ ଏବଂ ଯାତ୍ରା ସ୍ନାନ ଅନେକ ପାର୍ଥକ୍ୟ। ଏଥିପାଇଁ ପୂର୍ବ ଦିନଠାରୁ ସ୍ୱତନ୍ତ୍ର ଭାବରେ ଯିଏକି ପାରମ୍ପରିକ ସେବକମାନେ ଭଗବାନଙ୍କର ଯେଉଁମାନେ ଦୟଣାମାଳି ସେବକଙ୍କ ଦ୍ୱାରା ସେ କୂଅ ମଧ୍ୟ ଉଝଳା ହେଇଥାଏ। ସାମନ୍ତ ପୂଜାପଣ୍ଡାମାନେ ସେ କୂଅକୁ ମଧ୍ୟ ସଂସ୍କାର କରି ଚତୁଃପାର୍ଶ୍ୱକୁ ନିରୋଧନ ବିଧିରେ ସ୍ୱତନ୍ତ୍ର ଭାବରେ ଭୂତ ବଳି ଠାରୁ ଦିଗବଳି ପର୍ଯ୍ୟନ୍ତ ତାକୁ ମଧ୍ୟ ହେଉଛନ୍ତି ସଂସ୍କାର କରିଥାନ୍ତି। ଏତତ ବ୍ୟତୀତ ଇଏ ସ୍ନାନଟି ଦୁଇ ପ୍ରକାର ଏବଂ ସ୍ନାନ ବେଦୀରେ ମଧ୍ୟ ମହାପ୍ରଭୁଙ୍କର ସେଦିନ ଦ୍ୱିଥର ସ୍ନାନ ହୁଏ। କାରଣ ନିତ୍ୟ ସ୍ନାନ ହେବ ପ୍ରଭୁଙ୍କର ଯେତେବେଳେ ଧାଡ଼ି ପହଣ୍ଡି ସରିଗଲା, ମହାପ୍ରଭୁ ସେଠି ହେଉଛନ୍ତି ଚକା ଉପରେ ବିଜେ କରନ୍ତି ସ୍ନାନ ମଣ୍ଡପରେ, ନିତ୍ୟ ସ୍ନାନ ମଧ୍ୟ ହୋଇଥାଏ। କାରଣ ଅଧର ପୋଛା, ଆମେ ଯେମିତି ଆମେ ରାସ୍ତାରେ ଯିବା ଆସିବା କରୁଛେ, ଝାଳ ବୋହିବ, ତେଣୁ ଭଗବାନଙ୍କର ମଧ୍ୟ ଝାଳ ବୁହେ। ହଁ, ଆମେ ତା ଅନୁଭବ କରିଛୁ, ଦେଖିଛୁ ମଧ୍ୟ। ଆପଣମାନେ ଏ ହେଉଛି ଏଇଥିପାଇଁ ପ୍ରତ୍ୟକ୍ଷ ଲୀଳା ସବୁ। ଭଗବାନ ଯିବା ଆସିବା ଯେତେବେଳେ କରନ୍ତି, ସେ ଜୀବନ୍ତ ଦେବତା ନା, ମହାପ୍ରଭୁଙ୍କର ଝାଳ ନିର୍ଗତ ହୁଏ। ସେଥିପାଇଁ ମଧ୍ୟ ପାରମ୍ପରିକ ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ପୋଛା ଗୋଟେ ସେବା ରହିଛି। ସେ ଆସି ମହାପ୍ରଭୁଙ୍କର ଝାଳ ବୋହିଛି, ସେଇ ଭାବରେ ମଧ୍ୟ ଆସି ପ୍ରଭୁଙ୍କୁ ପୋଛି ଦିଅନ୍ତି। କର୍ପୂର ଜଳରେ ଟିକେ ମୁହଁକୁ ହେଉଛନ୍ତି ମହାପ୍ରଭୁଙ୍କର ଆହୁରି ସ୍ୱତନ୍ତ୍ର କରିଦେବେ।
ପଖାଳ ବୋଲି ତାକୁ କୁହାଯାଏ। ଶ୍ରୀମୁଖ ଧୁଅ ପଖାଳ,
ଯାହାକୁ ଆମେ ହେଉଛନ୍ତି ଅଧର ପୋଛା ନୀତି କୁହାଯାଇଛି ଶ୍ରୀମନ୍ଦିର ଭାଷାରେ। ତେଣୁ ଅଧର ପୋଛା ତାକୁ କୁହାଯାଏ, ଯାହାକି ଦତ୍ତ ମହାପାତ୍ରଙ୍କର ପାରମ୍ପରିକ ସେବା ମଧ୍ୟ ଦତ୍ତ ହେଉଛନ୍ତି ଇଏ ସେବାଟି କରିଥାନ୍ତି।
ତେବେ ପଣ୍ଡିତଜୀ, କୌଣସି ଜଣଙ୍କର ସ୍ନାନକୁ ଗୋଟେ ଉତ୍ସବ କରାଯାଇପାରିବନି କି ଜଣଙ୍କର ସ୍ନାନକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଲୋକମାନେ ଏକତ୍ରିତ ହେବେ ନାହିଁ ଏବଂ ଗୋଟେ ଜଣଙ୍କର ଜଣେ ଦେବତାଙ୍କର ସ୍ନାନକୁ ନେଇକି ଏମିତି ଗୋଟେ ବିଶାଳ ଯାତ୍ରା ମଧ୍ୟ ହେଇପାରିବ ନାହିଁ, ଏତେ ବଡ଼ ଅମୃତ ମହୋତ୍ସବ ହେଇପାରିବ ନାହିଁ।
ନିତ୍ୟ ସ୍ନାନ ବିଧିରେ ମହାପ୍ରଭୁଙ୍କର ସେଦିନ ମଧ୍ୟ ଦର୍ପଣ ସ୍ନାନ ହେବ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମହାନାୟକ ସେବା ହେଉଛନ୍ତି କୁହାଯାଇଛି ଭିତରଛୁ ମହାପାତ୍ର, ତାଙ୍କ ବାଡ଼ରେ ପ୍ରଭୁଙ୍କର ଅବକାଶ କରିଥାନ୍ତି, ତାକୁ ଅବକାଶ କୁହାଯାଏ ନିତ୍ୟ ସ୍ନାନକୁ। ତେଣୁ ନିତ୍ୟ ସ୍ନାନ ଅବକାଶ ଏ ପାଖରେ ମଧ୍ୟ ହେଉଛନ୍ତି ପାଳିଆ ପୁଷ୍ପାଳକ ଯେଉଁମାନେ ଥାନ୍ତି ଦୁଇ ବାଡ଼ରେ, ଯଥା ବଳଭଦ୍ରଙ୍କର ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ନିତ୍ୟ ସ୍ନାନ ଅନୁଷ୍ଠିତ ହୁଏ, ଯାହାକୁ ଅବକାଶ କୁହାଯାଏ। ଏବଂ ପାରମ୍ପରିକ ସ୍ନାନ। ପାରମ୍ପରିକ ସ୍ନାନ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ପୂଜା ପଦ୍ଧତି ମଧ୍ୟରେ ଜଳକୁ ଷୋଡ଼ଶୋପଚାରରେ ପୂଜା କରିବା ବିଧି ନାହିଁ। ସେ ସେବା ହେଉଛି ଗୋଟେ ସ୍ୱତନ୍ତ୍ର। କାରଣ ଏଥିପାଇଁ କୁହାଯାଇଛି ଯେ ଜଳକୁ କୌଣସି ପୂଜା ପଦ୍ଧତି ମଧ୍ୟରେ ଆଜି ପର୍ଯ୍ୟନ୍ତ ଯେତେ ଦେବତାଙ୍କର ପ୍ରତିଷ୍ଠା ଆଦି କାର୍ଯ୍ୟ ହୁଏ, ଷୋଡ଼ଶୋପଚାରରେ ପୂଜାର ବିଧାନ ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଥିପାଇଁ ହେଉଛନ୍ତି ଯାତ୍ରା, ଯାହାଙ୍କର ଜଳ ମଧ୍ୟ ସମସ୍ତ ତୀର୍ଥମାନ ଗୋଟିଏ ଜାଗାରେ ପହଞ୍ଚନ୍ତି, ଯାହାକୁ କୁହାଯାଏ ପ୍ରକ୍ଷଣୀ ସ୍ଥାନ ବୋଲିକି ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛି।
କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ, କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠ ସନ୍ତୋଷ କରି ସେହି ନାମ କୀର୍ତ୍ତନ କରୁଥାଇ ଦିନ କୃଷ୍ଣ ସୁଖେ ନର୍ତ୍ତନ।
ଆମେ ଆଲୋଚନା କରୁଥିଲେ ସ୍ନାନ ବେଦୀରେ କାହିଁକି ସ୍ନାନ କରାଯାଏ। ଶୁକଦେବ ସାର୍, ୟାର ଆଉ କିଛି ନୀତିକାନ୍ତି ଅଛି କି?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଯେଉଁ ନିତ୍ୟ ଉପାସନାର କଥା କହୁଥିଲେ ପଣ୍ଡିତଜୀ, ଆମର ମହାପ୍ରଭୁଙ୍କ ନିକଟରେ ଦର୍ପଣ ରହେ, ଆରସି ରହେ ଏବଂ ସେ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିମା ପ୍ରତିମୂର୍ତ୍ତି ପ୍ରତିଫଳିତ ହୁଅନ୍ତି। ସେଠି ସ୍ନାନ କରାଯାଏ ତାଙ୍କୁ, ସେଇଟା ହେଉଛି ବିମ୍ବ ସ୍ନାନ, ନିତ୍ୟ ସ୍ନାନ ଯେଉଁଟା ବିଧି ଅନୁସାରେ କରାଯାଏ, ନୀତିକାନ୍ତି ଅନୁସାରେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ପରମବ୍ରହ୍ମ ଜଗନ୍ନାଥ ସ୍ୱାମୀ ନିର୍ଲେପ ନିରଞ୍ଜନ ଏବଂ ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ନିୟାମକ, ସଞ୍ଚାଳକ ଏବଂ ଜଗତର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ସିଏ ସ୍ୱୟଂ ପରମବ୍ରହ୍ମ ସ୍ୱୟଂ ମହାବିଷ୍ଣୁ ନିଜେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବା, ଏଇଟା ନିତ୍ୟ ସ୍ନାନ ଭିତରେ ନାହିଁ। ଯେଉଁଟାକି ଏ ସ୍ନାନର ହେଉଛି ବିଶେଷତ୍ୱ। ନିଜେ ପରମବ୍ରହ୍ମ ପୁରୁଷୋତ୍ତମ ଜଗନ୍ନିବାସ ସ୍ୱାମୀ ଜଗଦାଧାର ସ୍ୱୟଂ ପ୍ରଭୁ ଆଦି ଅନାଦି କାରଣ, ସେ ସ୍ୱୟଂ ନିଜେ ମହାସ୍ନାନରେ ଅଂଶଗ୍ରହଣ କରନ୍ତି, ପ୍ରତ୍ୟକ୍ଷ ସ୍ନାନ ଜଗତବାସୀ ଦର୍ଶନ କରନ୍ତି।
ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି ଅଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର କେତେ ବେଶ, କେତେ ଶୃଙ୍ଗାର, କେତେ ନୀତିକାନ୍ତି ହୁଏ। ମୋର କହିବା କଥା, ଯେଉଁ ମନ୍ଦିର ଭିତରେ ଯେଉଁ ନୀତିକାନ୍ତି ସବୁ ହୁଏ ଆଉ ସ୍ନାନ ବେଦୀରେ ଯେଉଁ ସବୁ ନୀତିକାନ୍ତି ହୁଏ, ତା ଭିତରେ କ'ଣ କିଛି ସମାନ ଅଛି ନା ଭିନ୍ନତା ଅଛି?
ସ୍ନାନ ଦିନର ବ୍ୟବସ୍ଥାକୁ ଦେଖିବା ତେବେ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଭାବରେ ଶ୍ରୀମନ୍ଦିରରୁ ଆସିଥାନ୍ତି ଯେ ସ୍ନାନ ବେଦୀକି ଯାହାକି ଦାନ୍ତ ମଧ୍ୟ ଘଷି ନଥାନ୍ତି। ଆପଣମାନେ ଚିନ୍ତା କରନ୍ତୁ, କାରଣ ପ୍ରଭୁଙ୍କର ଦାନ୍ତ ଘଷିବେ ଏବଂ ସେ ନିତ୍ୟ ସ୍ନାନ କରିବେ, ଏତତ ବ୍ୟତୀତ ପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀ ଠାରୁ ସମ୍ପୂର୍ଣ୍ଣ ନୀତିକାନ୍ତି ସେଦିନ ହେଉଛନ୍ତି ସର୍ବ ସମ୍ମୁଖରେ, ପୁଣି ହେଉଛନ୍ତି ଯାହାକି ଦେବସ୍ନାନ ମଣ୍ଡପରେ ସମସ୍ତ ଲୋକଙ୍କର ସମ୍ମୁଖରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ହେଇଥାଏ। ଯାହା ବ୍ୟତିକ୍ରମ ହେଉଛି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମନ୍ଦିର ଭିତରେ ହେଇଥାଏ, କିନ୍ତୁ ସେଦିନ ସବୁତକ ନୀତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ।
ଶ୍ରୀମନ୍ଦିର ଭିତରେ ପ୍ରଥମେ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୋଇଯାଏ, ଦ୍ୱାର ଫିଟା ହେଇଯାଏ, ଦ୍ୱାର ଫିଟା ପରେ ପ୍ରଥମ ଆରମ୍ଭ ହୁଏ ମଙ୍ଗଳ ଆଳତୀ। ବର୍ତ୍ତମାନ ଏ ଜଳଛେକ ଜଳପ୍ରସାଦ ବିଜେ ହେଇଯିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରଥମ ଯେଉଁ ଆରମ୍ଭ ହୁଏ ମଙ୍ଗଳ ଆଳତୀ, ସେଇଠୁ ବର୍ତ୍ତମାନ ନୀତି ଆରମ୍ଭ ହେବ ସ୍ନାନ ମଣ୍ଡପ ଉପରେ। ଯେଉଁ କଥା ବଢ଼ିଆ କଥା ପଣ୍ଡିତଜୀ କହିଲେ, ଯାହା ଭିତରେ ହୁଏ ତାକୁ କେହି ଦେଖିପାରନ୍ତିନି, କିନ୍ତୁ ଆଜି ଇଏ ସେବା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ହେଇଗଲା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦେବତା, ଗଣଦେବତା, ଜନର ଦେବତା, ଏକଥା ସେ ପ୍ରମାଣିତ କରିଦେଲେ। କାହିଁକିନା ଇଏ ସାଧାରଣ କଥା ନୁହଁ। ଆପଣ ଦେଖିବେ ଜଗନ୍ନାଥଙ୍କର ଯେଉଁ ଦାରୁ ଉପାସନା ପୂର୍ବରୁ ଆପଣ ଦେଖିବେ ଇଏ ଯେଉଁ ଦାରୁ ଭାବରେ ମହାପ୍ରଭୁ ଉପାସିତ ହେଲେ, ତାର ବହୁ ପୂର୍ବର ଉପାସନା ହେଉଛି ପ୍ରସ୍ତର ଉପାସନା, ଲିଙ୍ଗ ଉପାସନା, ଶିବ ଉପାସନା, ୟାଠୁ ପ୍ରାଚୀନ। ତାଠୁ ଆହୁରି ପ୍ରାଚୀନ ହେଉଛି ବୃକ୍ଷ ଉପାସନା, ଯେଉଁ ବୃକ୍ଷ ମୂଳରେ ଶକ୍ତି ଉପାସନା ଆମେ ଠାକୁରାଣୀମାନଙ୍କୁ ରଖିଛୁ, ଗାଁ ଗ୍ରାମ ଦେବତୀମାନଙ୍କୁ, ସେ ତ ଆହୁରି ପ୍ରାଚୀନ। କିନ୍ତୁ ଏତେ ପ୍ରାଚୀନ ଉପାସନା ଏତେ ଗଣାଭିମୁଖୀ ହେଇପାରିଲାନି। କିନ୍ତୁ ଏଇ ଦାରୁ ଉପାସନା, ଦାରୁ ବ୍ରହ୍ମଙ୍କର ଉପାସନା, ଜଗନ୍ନାଥଙ୍କର ଉପାସନା ଏତେ ଗଣାଭିମୁଖୀ କାହିଁକି ହେଲା? ତାର କାରଣ ଗଣମାନଙ୍କର ସମ୍ବନ୍ଧ ୟା ସହିତ ରହିଲା। ସର୍ବସାଧାରଣ ଯେକୌଣସି ଲୋକ ଯିବ ଦେଖିପାରିବ, ଆରେ ଆରମ୍ଭ ହେଲା ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ କ'ଣ ହେବ ନା ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଏଠି ଆରମ୍ଭ ହେବ, ସେ ତଡ଼ପ ଲାଗି ହେବେ, ମଇଲମ ହେଇଯିବେ, ଯାହା ସବୁ ବେଶ କଢ଼ା ହେଇଗଲା, ତାପରେ ତଡ଼ପ ଲାଗି ଗାମୁଛା ପିନ୍ଧିଲେ, ଗାମୁଛା ପିନ୍ଧିଲା ପରେ ତାଙ୍କର ଅଭିଷେକ ଏ ଅବକାଶ ହେବ। ଅବକାଶ ମାନେ ଦନ୍ତଧାପନ, ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ, ଦନ୍ତଧାପନ, ମାନେ ତାଙ୍କର ଅଙ୍ଗମାର୍ଜନ ମାନେ ସ୍ନାନ, ଇଏ ସବୁ ତାଙ୍କର ଅବକାଶ ନୀତି ହେଇଗଲା। ଅବକାଶ ନୀତି ପୂଜା ଠା ବଢ଼ିଲା ପରେ ମହାପ୍ରଭୁ ବେଶ ହେବେ। ବେଶ ହେବା ପରେ ସେପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ କ୍ରମାନ୍ୱୟରେ ଯେମିତି ଚାଲେ ସେମିତି ସବୁ ଚାଲିଥିବ। ଏବଂ ଇଏ ସବୁ ଚାଲିବା ପରେ ଯାହା ପଣ୍ଡିତଜୀ କହୁଥିଲେ, ଏ ସମସ୍ତ ବିଧି ବ୍ୟବସ୍ଥା ଜନସାଧାରଣ ଦର୍ଶନ କରି ଯେତେବେଳେ କୃତ୍ୟ କୃତାର୍ଥ ହେଇଯିବେ, ଆରେ କି ଭାଗ୍ୟ, ମୋ ଶ୍ରୀମନ୍ଦିର ଭିତରେ ସେବକମାନଙ୍କ ଭିତରେ ଯାହା ସୀମିତ ଥିଲା, ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରିଦେଲେ ସେ ଦରବାର। ଆହା, କେଡ଼େ କୃପାମୟ ଠାକୁର ଇଏ।
ସାର୍, ଆପଣ କହୁଥିଲେ ଶ୍ରୀମନ୍ଦିରର ନୀତିକାନ୍ତି ଆଉ ସ୍ନାନବିଧିର ନୀତିକାନ୍ତି ଭିତରେ ତଫାତ୍। କୁହନ୍ତୁ ସାର୍, ଆଉ କ'ଣ କିଛି ଅଛି ନୀତିକାନ୍ତି?
ତେଣୁ ଏ ସମସ୍ତ ଯେତେବେଳେ ନୀତିକାନ୍ତି ଆପଣଙ୍କର ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଯେତେବେଳେ ଧୀରେ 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 ଆଗକୁ ବଢ଼ିବ, ଆଗକୁ ବଢ଼ିବା ପରେ ତାପରେ ମହାପ୍ରଭୁଙ୍କର ଏ ମହାସ୍ନାନର ସମୟ ଆସି ପହଞ୍ଚିବ। ଏ ମହାସ୍ନାନ ଯେତେବେଳେ କରିବେ ମହାପ୍ରଭୁ, ରୂପା ପିଙ୍ଗଣମାନଙ୍କରେ ତାକୁ ଯେତେବେଳେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ଲାଗି କରେଇବେ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ସ୍ନାନ କରୁଥିବେ, ଆପଣ ଦେଖନ୍ତୁ ଯେ ସତ୍ୟଯୁଗରେ ନୃସିଂହ ଭଗବାନ ସ୍ନାନ କରିଥିଲେ, ଆମେ ତ ଦେଖିନୁ। ଜଗନ୍ନାଥ କେତେ କୃପାମୟ। ତ୍ରେତୟାରେ ଭଗବାନ ରାମ ସରଜୁରେ ସ୍ନାନ କରୁଥିଲେ କି ତାଙ୍କ ରାଜନଗର ଭିତରେ ସ୍ନାନ କରୁଥିଲେ, ଆମେ ତ ଦେଖିନୁ। ଦ୍ୱାପର ଯୁଗରେ ଭଗବାନ ଯମୁନା ଜଳରେ ସ୍ନାନ କରୁଥିଲେ କି ତାଙ୍କ ରାଜଭବନରେ ସ୍ନାନ କରୁଥିଲେ, ଆମେ ତ ଦେଖିନୁ। କିନ୍ତୁ ଏବେ ନୟନ ଭରି ଦେଖିବେ ସମସ୍ତେ ଯେ ପରମ ବ୍ରହ୍ମ ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ ସଚରାଚର ବିଶ୍ୱର ଅଧିପତି ପ୍ରଭୁ ଜଗତପତି ଜଗତ କାରଣ ଏବଂ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବର୍ତ୍ତମାନ ସେ ମହାସ୍ନାନ କରିବେ।
ତ ଏଇ ଯୋଉ ନିର୍ଦ୍ଦିଷ୍ଟ ଜଳପୂର୍ଣ୍ଣ ପାତ୍ର ବା ଏ ଯୋଉ ଗରାରେ ଗାଧେଇବାର ଯୋଉ ପରମ୍ପରାଟି, ୟାର କିଛି କ'ଣ ମହତ୍ଵ ରହିଛି କି?
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡ଼ୁ ଜଳ ଏବଂ ବଡ଼ ଠାକୁରଙ୍କର 33 ଗଡ଼ୁ ଜଳ, ମା ଭଗବତୀ ସୁଭଦ୍ରାଙ୍କର 22 ଗଡ଼ୁ ଜଳ, ଏତଦ ବ୍ୟତୀତ ସୁଦର୍ଶନ ଭଗବାନଙ୍କର ହେଉଛନ୍ତି 18 ଗଡ଼ୁ ଜଳ। ଏଇଭଳି ଭାବରେ 108, 108 କଳସରେ ମହାପ୍ରଭୁ ସ୍ନାନ କରନ୍ତି ଚତୁର୍ଦ୍ଧାମୂର୍ତ୍ତି। କାରଣ ପୂର୍ଣ୍ଣ ସଂଖ୍ୟା ହେଉଛି 108। ଆମେ ଯେକୌଣସି ଜପ କରେ, ଯେକୌଣସି ପୁରସ୍ଚରଣ କାର୍ଯ୍ୟ କରେ, ତେଣୁ ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି ବୁଝାଯାଏ। ସେ ଦୃଷ୍ଟିରୁ ଶୁଭକାରକ ସଂଖ୍ୟା ହେଇଥିବାରୁ ପୂର୍ବ ସୂରୀମାନେ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶରେ 108 ଗଡ଼ୁରେ ହେଉଛନ୍ତି ସ୍ନାନର ବ୍ୟବସ୍ଥା କରିଛନ୍ତି। ତେଣୁ ସ୍ନାନର ବିଧି ହେଉଛି ସେଇଆ। ଏତତ ବ୍ୟତୀତ ଭଗବାନଙ୍କର ଯେଉଁ ସ୍ନାନ କରାଯାଏ ତା ମଧ୍ୟ ଶିରରେ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମୁଖରେ, ଏତତ ବ୍ୟତୀତ ସର୍ବାଙ୍ଗରେ, ଏଇଭଳି ଭାବରେ ତିନି ସ୍ଥାନରେ ହେଉଛନ୍ତି ସ୍ୱତନ୍ତ୍ର ସ୍ନାନର ବିଧି ମଧ୍ୟ ରହିଛି। ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସ୍ନାନ ବିଧି ଅନୁଷ୍ଠିତ ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସେବା, ଯାହାକୁ ଆପଣମାନେ ଜାଣନ୍ତି, ଦର୍ଶକ ବନ୍ଧୁ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ସମୟରେ ଗଜପତି ମହାରାଜ ସେବା କରିଥାନ୍ତି, ଛେରା ପହଁରା ସେବା। ତେଣୁ ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ଛେରା ପହଁରା ନୀତି ସ୍ନାନ ମଣ୍ଡପରେ ବି ଅଛି। ଗଜପତି ମହାରାଜ ଛେରା ପହଁରା କରିବାକୁ ଆସନ୍ତି, ତାଙ୍କର ମଧ୍ୟ ତାଞ୍ଜାନରେ ସ୍ୱତନ୍ତ୍ର ଭାବରେ ପଟୁଆର ସହିତ ଦେଉଳକରଣ, ତଡ଼ଉକରଣ ଏବଂ ବେହେରା ଯେଉଁମାନେ କି ହେଉଛନ୍ତି ତାଞ୍ଜାନକୁ ବୋହିକିରି ଆଣନ୍ତି, ସେ ମଧ୍ୟ ସ୍ୱତନ୍ତ୍ର ପାରମ୍ପରିକ ସେବକ ଘଣ୍ଟ ଛତା କାହାଳି ସହିତ।
ଏଥିରେ କିଛି ପ୍ରଭେଦ ଅଛି କି? ଶ୍ରୀମନ୍ଦିର ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ବି ଆସିକି ଗଜପତି ମହାରାଜ ଆମର ଛେରା ପହଁରା ଏବେ ବି କରନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହୁଏ, ଗଜପତିଙ୍କର ମଧ୍ୟ ଯେକୌଣସି ଯାତ୍ରାରେ ଯେତେବେଳେ ଶ୍ରୀମନ୍ଦିରକୁ ଆସିବେ ମଙ୍ଗଳାର୍ପଣ ଆସିବେ। ତେଣୁ ମଙ୍ଗଳାର୍ପଣ ବିଧି ମଧ୍ୟ ଅଛି। ମଙ୍ଗଳାର୍ପଣ ହେଇ ପାରମ୍ପରିକ ସାଞ୍ଜୁ ଏବଂ କୁର୍ତ୍ତା, ଯାହାକି ହେଉଛି ରାଜକୀୟ ପୋଷାକ, ରାଜକୀୟ ପୋଷାକ ପରିଧାନ କରି ତାଞ୍ଜାନରେ ପଟୁଆର ସହିତ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବାଦ୍ୟ ବୈଜୟନ୍ତୀ ବାଦ୍ୟ ସହିତ ଯାହା ପହଞ୍ଚିଥାନ୍ତି। ଏବଂ ପାର୍ଶ୍ୱଦ ଯେଉଁମାନେ କି ହେଉଛନ୍ତି ନୀତିଗତ ସେବା ଯେଉଁମାନଙ୍କର ଅଛି, ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଗରାବଡ଼ୁ ରାଜଗୁରୁ ଏବଂ ଭଣ୍ଡାର ମେକାପ, ଯାହାକି ଦୟଣାମାଳି ଇତ୍ୟାଦି, ଏମାନେ ସମ୍ପୃକ୍ତ ସେବକ ସବୁ ସେମାନଙ୍କର ଗହଣରେ ହେଉଛନ୍ତି ଯାହାକି ଛେରା ପହରା କାର୍ଯ୍ୟକ୍ରମ। ଯେଭଳି ଭାବରେ ଅନେକ ସମୟରେ ଛେରା ପହରା ତ ଅଛି, ଆମେ ନିଶ୍ଚିତ ପର୍ଯ୍ୟାୟକ୍ରମରେ ସେ କଥା ଆଲୋଚନାକୁ ଯିବା ଆମେ ଯାତ୍ରା ପ୍ରସଙ୍ଗରେ କଥାରେ। ତେଣୁ ସେଦିନ ମଧ୍ୟ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ସ୍ନାନ ବେଦୀରେ ଛେରା ପହରା ହେଇଥାଏ। ଛେରା ପହରା ପରେ ପ୍ରଖ୍ୟାତ ବେଶଟି ଅନୁଷ୍ଠିତ ହୁଏ, ଯେଉଁ ବେଶକୁ ଆମେ ଗଜାନନମ ଭୂତ ଗଣାଦି ସେବିତମ, ଇଏ ସମସ୍ତ ଗଣର ମଙ୍ଗଳ କରିବା ପାଇଁ ଯେମିତି ଆଦ୍ୟ ଦେବତା ହେଉଛନ୍ତି ଗଣପତି, ଆଦ୍ୟ ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା।
କାରଣ ଆମେ ଯଦି କୌଣସି ଦେବତାଙ୍କୁ ପୂଜା କରୁଛେ, ଆଗ ଗଣପତିଙ୍କୁ ପୂଜା କରୁଛେ।
ସାର୍, ଏ ବେଶଟି କାହିଁକି କରାଯାଏ? ସ୍ୱତନ୍ତ୍ର ଭାବରେ ଏଇ ଯୋଉ ଗଜାନନ ବେଶ ପ୍ରଭୁ ସେଦିନ କାହିଁକି ଧାରଣ କରନ୍ତି?
ହଁ, ଦେଖନ୍ତୁ, ତାର ତ କାରଣ ନିଶ୍ଚୟ ରହିଛି, ମୁଁ କହିବାକୁ ଯାଉଛି। କିନ୍ତୁ ଆମର ଗୋପାଳ ତୀର୍ଥ ମଠ ଆଉ ରାଘବ ଦାସ ମଠ, ଇଏ ଉଭୟ ମଠ ଇଏ ବେଶର ଉପକରଣମାନ ଦେଇଥାନ୍ତି। ଏଇ ବେଶ ପଛରେ ଅନେକ କାରଣ ରହିଛି, ତାତ୍ତ୍ୱିକ କାରଣ ରହିଛି। କିନ୍ତୁ ଯାହା ବିଶେଷ ଭାବରେ ଜନମାନସରେ ପ୍ରଚଳିତ ଅଛି ଏବଂ ଯେଉଁ କଥାକୁ ଦାଢ଼୍ୟତା ଭକ୍ତିରେ ରାମଦାସ, ଆମ ବ୍ରହ୍ମପୁର ନିକଟସ୍ଥ ଯେଉଁ ଦୁରା ଗ୍ରାମର କବି, ଦାଢ଼୍ୟତା ଭକ୍ତିର ରଚୟିତା, ସେ ରାମଦାସ ମଧ୍ୟ ଲେଖିଛନ୍ତି ସେ କଥା ଯେ ଯେତେବେଳେ ଗଣପତି ଭଟ୍ଟ ଯେତେବେଳେ ଆସିଲେ, ବହୁ ଦୂରରୁ ସେ ଆସିଲେ, ଯେତେବେଳେ ବହୁ ଦୂରରୁ ସେ ଆସିଲେ, ସେ ଚିନ୍ତା କଲେ ଯେ ସେ ତ ଓଡ଼ିଶାର ଲୋକ ନୁହଁ, ସେ ବାହାର ରାଜ୍ୟରୁ ଆସିଛନ୍ତି, ସିଏ ତ ହେଉଛନ୍ତି ଗଣେଶଙ୍କର ଉପାସକ, ଗଣେଶ ପରମବ୍ରହ୍ମ ବୋଲି ସବୁବେଳେ ମାନି ଆସିଛନ୍ତି। ତାହେଲେ ଇଏ ଗଣେଶ ଯଦି ପରମବ୍ରହ୍ମ, ସିଏ ଅନ୍ୟ କେଉଁଠି କେଉଁ ଆସ୍ଥାନରେ ବିଜେ କରିଛନ୍ତି କି? ସେ ଶୁଣିଲେ ଯେ ପରମବ୍ରହ୍ମ ଗଣେଶ ହେଉଛନ୍ତି ପରମବ୍ରହ୍ମ ଏବଂ ପରମବ୍ରହ୍ମ ବିଜେ କରିଛନ୍ତି ନୀଳାଦ୍ରି ମଣ୍ଡଳରେ ପୁରୁଷୋତ୍ତମ ଖଣ୍ଡରେ, ତାହେଲେ ସିଏ ମଧ୍ୟ କ'ଣ ଗଣପତି କି? ମନ ଭିତରେ ଏଇ ଜିଜ୍ଞାସା ନେଇ ଗଣପତି ଭଟ୍ଟ ଆସିଲେ। ତା ପୂର୍ବରୁ ସେ ଶୁଣିଛନ୍ତି ଯେ ଜଗନ୍ନାଥଙ୍କ ନିକଟକୁ ଅନେକ ଭକ୍ତ, ଅନେକ ସାଧୁ ମହାପୁରୁଷମାନେ ଯାଇଛନ୍ତି, ସେମାନେ ତାଙ୍କୁ ଯେଉଁ ଭାବରେ ଚାହିଁଛନ୍ତି ସେଇ ଭାବରେ ଦର୍ଶନ କରିକି ଆସିଛନ୍ତି। ତାହେଲେ ମୋତେ କ'ଣ ଆଉ ଜଗନ୍ନାଥ ସ୍ୱାମୀ ଗଣପତି ଭାବରେ ଦର୍ଶନ ଦେବେ କି, କୃତାର୍ଥ କରିବେ କି? ଏଇ ଭାବନା ନେଇକି ସେ ଆସିଲେ। ଯେତେବେଳେ ସେ ଆସିଲେ, ଆସିବା ପରେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଗଲେ, ଯେତେବେଳେ ଦର୍ଶନ କଲେ, ସେ କହିଲେ, ଆରେ କ'ଣ ଇଏ କ'ଣ କଥା, ମୁଁ ତ ଦେଖୁଛି ଇଏ ତ ସେ ମୂର୍ତ୍ତି ନୁହନ୍ତି, ମୋର ଗଣପତି ଇଏ ନୁହନ୍ତି। କିନ୍ତୁ ସେଦିନ ସେ ଶୁଣିଲେ ଯେ ଏଇ ଯେଉଁ ଜଗନ୍ନାଥ ବର୍ତ୍ତମାନ ବସିଛନ୍ତି କେଉଁଠି ନା ଦେବସ୍ନାନ ମଣ୍ଡପ ଉପରେ ବସିଛନ୍ତି। ସେ କହିଲେ ଯେ ଦେବସ୍ନାନ ମଣ୍ଡପ ଉପରେ ସେ ବସିଛନ୍ତି, ସେ ଦେବସ୍ନାନ ମଣ୍ଡପ ଉପରେ କେମିତି ଦିଶୁଛନ୍ତି? ତାଙ୍କୁ ନିର୍ଦ୍ଦେଶ ହେଲା ଯେ ଗଣପତି ଭଟ୍ଟ, ତମେ ଯେଉଁ ଆନମନା ହେଇକି ପଳେଇଗଲ, ବର୍ତ୍ତମାନ ତମେ ଆସ। ସ୍ୱଭାବେ ପୁଣି ସେହି ଦିନ ହୋଇ ଅଛଇ ଦେବ ସ୍ନାନ। ସେ ଦିନଟି ଥିଲା ସ୍ନାନ ପୂର୍ଣ୍ଣିମାର ଦିନ। ଜଗନ୍ନାଥ ସ୍ୱାମୀ ତାଙ୍କ ସେବକ ହାତରେ ଗଣପତି ଭଟ୍ଟଙ୍କୁ ଡକେଇଲେ, କହିଲେ ତମେ ତାଙ୍କୁ କୁହ ସିଏ କାହିଁକି ବିମର୍ଶ ହେଇଯାଉଛନ୍ତି, ବିଷାଦିତ ହେଇଯାଉଛନ୍ତି, ମୁଁ ପୂର୍ଣ୍ଣ ବ୍ରହ୍ମ ନୁହେଁ ବୋଲି କାହିଁ ମନରେ ଭାବୁଛନ୍ତି, ମୁଁ ତାଙ୍କୁ ସେଇ ଭାବରେ ଦର୍ଶନ ଦେବି, ତୁମେ ଡାକ ତାଙ୍କୁ ଆଉ ଥରେ ସେ ଆସନ୍ତୁ, ମୋ ମଣ୍ଡପ ପାଖକୁ ଆସନ୍ତୁ। ଏ ଯେଉଁ ସ୍ନାନବେଦୀ, ଇଏ ଗୋଟେ ବର୍ଗାକାର ଅଞ୍ଚଳ ଏବଂ ବର୍ଗାକାର ମାନେ 55 ଫୁଟରେ 55 ଫୁଟ ବର୍ଗାକାର ବେଦୀ, ବର୍ଗାକାର ମଣ୍ଡପ, ଏବଂ ତା ଆପଣ ଦେଖିବେ ସେଥିରେ ରହିଛି ଚାରୋଟି ପାହାଚ ରହିଛି। ଯେଉଁ ଆସ୍ଥାନରେ ମହାପ୍ରଭୁ ବିଜେ କରିବେ ତା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଦେଖିବେ ଚାରୋଟି ସୋପାନ। ଚାରୋଟି ସୋପାନ ପରେ ମହାପ୍ରଭୁଙ୍କର ଭଦ୍ରାସନ ମାନେ ବ୍ରହ୍ମାସନ, ଯେଉଁଠି ଯାହା ଉପରେ ଉପବେଶନ କରିବେ। ଏହାର ତାତ୍ତ୍ୱିକ ଅର୍ଥଟି ହେଉଛି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ପରେ ପଞ୍ଚମ ପୁରୁଷାର୍ଥ ଅର୍ଥାତ୍ ମହାପ୍ରଭୁଙ୍କର ଭକ୍ତି ମିଳେ। ମହାପ୍ରଭୁଙ୍କ ନିକଟରୁ ଭକ୍ତ ଯାହା ଚାହେଁ ତାହା ତାକୁ ମିଳିଯାଏ। ଇଏ ତାତ୍ତ୍ୱିକ ଅର୍ଥ। କିନ୍ତୁ ଗଣପତି ଭଟ୍ଟ ଯେତେବେଳେ ଆସିଲେ, ସିଏ ଦେଖିଲେ ଯେ ଆରେ ଇଏ କ'ଣ କି ମୂର୍ତ୍ତି ମୁଁ ଦେଖୁଛି, ଓହୋ ଗଣେଶଙ୍କ ଭଳିଆ ୟାଙ୍କର କ'ଣ ଥୋଡ଼ ଏମିତି ବିଳମ୍ବିତ ହେଇକି ପଳେଇ ଆସିଛି। ଆରେ ଆରେ ଏତେ ସବୁ ପ୍ରସାଦ ରଖାହେଇଛି, ଭୋଗ ରଖାହେଇଛି, କାରଣ ଗୋଟେ ଛେକ ଆସିବ, ଗୋଟେ ଧୂପ ଛେକ ଆସିବ, ଆପଣ ଶୁଣୁଥିଲେ ଯେତେବେଳେ ଧୂପ ଭୋଗ ଆସିକି ରହିଛି, ଭଗବାନ ଜଗନ୍ନାଥ ସ୍ୱାମୀ ତାକୁ ଶୁଣ୍ଢରେ ଗ୍ରହଣ କରୁଛନ୍ତି। ଯେତେବେଳେ ଦେଖିଦେଲେ ଗଣେଶ ଭାବରେ ଜଗନ୍ନାଥ ଏବଂ ବଳଭଦ୍ର ବିରାଜମାନ କରିଛନ୍ତି, ସେଠି ସେ ସ୍ତବ କଲେ, ସ୍ତୁତି କଲେ ଏବଂ ଅନେକ ସ୍ତବ ସ୍ତୁତି ଆପଣ ଶୁଣିଲେ। ତେଣୁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ।
ସମୟର ନିର୍ଦ୍ଦେଶରେ ଜାତ ଜଗନ୍ନାଥର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ପୁଣି ଏକ ନୂଆ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।